ଓଁକାର, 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 ଜୟ ଜଗନ୍ନାଥ। ଓଁକାରର ସମ୍ମାନୀୟ ପ୍ରଯୋଜକ ମହୋଦୟ, ମୋର ସମ୍ମାନୀୟ ମୋ ଗୁରୁ ରାଇଟର ଡିରେକ୍ଟର, ଆଉ ଆସିଥିବା ମୋର ଗୁରୁଜନ, ମୋର ବାପା ଆଉ ସାନ ଭାଇ ଭଉଣୀମାନେ, ମିଡ଼ିଆ ବନ୍ଧୁ, ମୋ ପାଇଁ ନେଇ ଦୁନିଆ ଚର୍ଚ୍ଚା, ସବୁ ଚର୍ଚ୍ଚାକୁ ଦୂରରେ ରଖି ନରି ପଣ୍ଡା ପୁଣି 25-26 ଯାତ୍ରା ଓଁକାରରେ ପାଉଡର ବଳିବ। ଓଁକାର ଓଁକାରରେ ରହିବ, ଓଡ଼ିଶାରେ ନାଁ କରିବ। ମୁଁ ଏତିକି, ଜୟ ଜଗନ୍ନାଥ। ଖୁସିର, ମୋ ପାଇଁ ଏଇଟା ଖୁସିର ଖବର। ଯେଉଁ ମାଲିକ ମହାଶୟ ମୋତେ ବ୍ୟାନ୍ କରିଥିଲେ, ତାଙ୍କ ପାଟିରେ ବି ମୋତେ ସୁଯୋଗ ଦେଲେନି, ଏପର୍ଯ୍ୟନ୍ତ ବ୍ୟାନ୍ ଅଛି। ମୁଁ ତାଙ୍କ ମାଲିକ ମହାଶୟଙ୍କୁ ସମ୍ମାନ ଦେଇ ତାଙ୍କ କହିବା ଅନୁସାରେ ତାଙ୍କ ପାଟିର କୌଣସି ମାଲିକ ପାଖରେ କାର୍ଯ୍ୟ ନ କରି 25-26 ସେ ଯେଉଁ ବ୍ୟାନ୍ କରୁଛନ୍ତି, ଆଉ ଜଣେ ମାଲିକ ଆମର ଗଢ଼ି ଉଠିଥିବା ଓଁକାର, ସେ ମୋତେ ସହଯୋଗର ହାତ ବଢ଼େଇଛନ୍ତି। ପୁଣି ମୋ ମୁହଁରେ ରଙ୍ଗ ପାଉଡ଼ର ମାରିବି, ମୋ ସଂସାରକୁ ଖୁସିବି ଆଉ ଦର୍ଶକ ବନ୍ଧୁମାନଙ୍କୁ ଖୁସି ବାଣ୍ଟିବି। ବିପଦ ତ ପ୍ରତି ମୁହୂର୍ତ୍ତରେ ନରି ପଣ୍ଡାଠୁ, ପ୍ରତି ମୁହୂର୍ତ୍ତରେ ମୁଁ ଆଗରୁ କହିସାରିଛି, ପ୍ରତି ମୁହୂର୍ତ୍ତରେ। ମାର୍ଚ୍ଚ 28। ଆଜ୍ଞା, ମୁଁ ସବୁ କହିସାରିଛି ଆଜ୍ଞା। ଭିଜୁଆଲ ସବୁ ଭିଜୁଆଲ ଖାଲି ମୁଁ ପଶୁଛି ତା ହୋଟେଲ ବୁଲି ଆଉ ବୁଲୁଛି, କିନ୍ତୁ ତା ଭିତରେ କ'ଣ ହେଲା ନାହିଁ। ସେମାନେ ତ କହିଥିଲେ 36ଟା କ୍ୟାମେରା ନା 29ଟା କେତେ କ୍ୟାମେରା କହିଥିଲେ। ମୁଁ ତ ତାଙ୍କ କ୍ୟାମେରା ଭିତରେ ଗଣିନି ନା, କାହିଁ ତ ଭିଜୁଆଲ ଦେଖା ହେଲାନି। ମୁଁ ଦେଖୁଥିଲି କଳା କାଚ, ଏବେ ଦେଖିଲା ଧଳା କାଚ। ମାମୁନ ତ ଏବେ ସେ ବି ନିଜେ ସ୍ୱୀକାର କରୁଛନ୍ତି, ଆମେ ଦେଖିଛୁ କଳା କାଚ। କେତେ ଲୋକ କହିଲେଣି କଳା କାଚ। 28 ତାରିଖ, ମାର୍ଚ୍ଚ 28 ତାରିଖର ପୂର୍ବ କାଚ ପୂର୍ବର କ'ଣ ଥିଲା ଆଉ ତାପରେ କ'ଣ ହେଇଛି ତାକୁ ତର୍ଜମା କରାଯାଉ। ଆଉ ତା ଭିତରୁ କେତେ ଜଣ ପ୍ରବେଶ କଲେ, କେତେ ଜଣ ଆମେ ଥିଲୁ ତା ଭିତରେ, ଗୋଟେ 10ରୁ 3ଟା 7 ପର୍ଯ୍ୟନ୍ତ କ'ଣ ହେଉଥିଲା ତା ଭିତରେ କିଛି ମୁଁ ଦେଖିବାକୁ ପାଉନି। ଆଜ୍ଞା, ସମସ୍ତେ ତାକୁ ମିଛ କହୁଛନ୍ତି। କେବଳ ସତ୍ୟବାନ ପୁରୁଷ ଜନ୍ମ ହେଇଛନ୍ତି ଆମର ପ୍ରଭୁ ଅନନ୍ତ ନାରାୟଣ ଜଗନ୍ନାଥ ରୂପରେ। ମୁଁ ସବୁଦିନ ଠାକୁରଙ୍କୁ ଡାକୁଛି, ଯଦି ମୁଁ କିଛି ଦୋଷ କରିଥିବି ପ୍ରଭୁ ମୋତେ ଦଣ୍ଡ ଦେ, ଆଉ ଯଦି ତାଙ୍କର କିଛି ମୋତେ ମୁଁ ଯଦି ଗୋଇଠା ମୋତେ ମାଡ଼ ହେଇନଥିବ, ମୋତେ ଯଦି ମାଡ଼ ହେଇନଥିବ, ଆଉ ସେ ଯେଉଁ କହୁଛନ୍ତି ମାରିଥିଲା କ'ଣ ଚାଲି ଯାଇଥିଲା, ହୋଟେଲରେ ବୁଲୁଥିଲା, ମୋତେ ସେମିତି ଧମକା ହେଇଥିଲା। ମୁଁ ସେ ଜଗନ୍ନାଥ କେତେ କ'ଣ ପ୍ରମାଣ ଦେଖନ୍ତୁ ଜନସାଧାରଣ କେତେ ସିଏ ଯେତେବେଳେ ମୁଁ ହାତ ଟେକିଛି ନା, ସିଏ ମୋତେ ନ୍ୟାୟ ନିଶ୍ଚିତ ଦେବ, ଯୋଉ ବାଟେ ହେଲେ ଦେବ, ବୁଲେଇ ବୁଲି ଯୋଉ ବାଟେ ହେଲେ ଦେବ। ଆଉ ମୁଁ ଦେଖିବି, ଆଉ ଦର୍ଶକ ଦେଖିବି ସମସ୍ତେ। ଧନ୍ୟବାଦ। ଗଢ଼ି ଉଠିବ ଭଲ ଅନୁଷ୍ଠାନ, ନାଟକ ଉନ୍ନତ ନାଟକ ହେବ। ଆଉ ଆମେ ଏଥିପ୍ରତି ପ୍ରଯୋଜକକୁ ଆଉ ପରିଚାଳକକୁ ସମସ୍ତଙ୍କ ଆମର ଯେଉଁ କଳାକାର ଭାଇମାନେ ସମନ୍ୱୟ ଭିତରେ ଯାହା ଗଢ଼ି ଉଠିବ ସେ ବହୁତ ଭଲ ହେବ। ଦେଖନ୍ତୁ, ମୁଁ ତ ସମସ୍ତଙ୍କୁ କହିଛି ମୋ ପ୍ରତି ଏହା ହେଇଛି, ସିଏ ବି ମିଡ଼ିଆ ମାଧ୍ୟମରେ ସେ ଶୁଣିଛନ୍ତି ନରି ପଣ୍ଡାକୁ ବ୍ୟାନ୍ କରାହେଇଛି। ଆଉ ତାଙ୍କ ମାଲିକ 22ଟା ପାର୍ଟି ଭିତରୁ ଅନ୍ୟ ଯେଉଁ ପାର୍ଟି ଗଲେ ତାଙ୍କର କିଛି ବି କହିବାନି, ସେମାନେ ବାଇକିରି କହିଛନ୍ତି, ସେମାନେ ରଖିବେନି, ସେମାନେ ବ୍ୟାନ୍ କରିଦେଲେ। ତେଣୁ ମୋର ଅନ୍ୟ ଛୋଟ ବଡ଼ ପାର୍ଟି 50-100 ଅଛି ବାଲେଶ୍ୱର, ଉତ୍ତର ବାଲେଶ୍ୱର ପାର୍ଟି, ମୁଁ କୌଣସି ପାର୍ଟିରେ ରହିପାରିବି, ତାଙ୍କର କିଛି କମ୍ପ୍ଲେନ୍ ନାହିଁ। କିନ୍ତୁ ତାଙ୍କ ପାର୍ଟିର ମୁଁ ପାଉଡ଼ର ମାରିବି ନାହିଁ, ଏଇଟା ନିଶ୍ଚିତ ଦେଖିବାକୁ ପାଇବେ। ଓଁକାର, ଜୟ ଜଗନ୍ନାଥ।